ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥା କହିଲେ, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ବାପ ପୁଅଙ୍କର ଲୀଳା କହିଲେ, ଯୋଉରାକ ହେଇଛି ଲୀଳା କଳିରେ ହୋଇବ କିଳା। ବାପ ପୁଅ ରାତି ନିଦ୍ରା ମୁଗୁରା ଗାଣ୍ଡି ମେଲା। ମୁଗୁରାକୁ ତମେ ବୁଝିନ, ବାବା ବାପା ବାବା ବାବା କାହିଁ ହଉଛ ହେ? ମୁଗୁରା ଯେଉଁମାନେ ବୁଝନ୍ତି ମୋ ଭାଷାକୁ ସେମାନେ ବୁଝିପାରୁଥିବେ, କାରଣ ଆଜିକା ଡେଟ୍ରେ ସେ ମୁଗୁରା ନାହିଁ, ସିଏ ହେଉଛି ଓଡ଼ିଆ ଅସ୍ମିତା କଥା। ତେଣୁ ତ୍ରେତୟା ଯୁଗରେ ବାପ ପୁଅଙ୍କୁ ନେଇକି ଖେଳ, ବାପାଠୁ ବର ମାଗିଲେ, ପୁଅକୁ ପଠେଇଲେ ଜଙ୍ଗଲକୁ। ଦ୍ୱାପରରେ ସେଇ ବାପ ପୁଅଙ୍କୁ ଖେଳ, ବାପ ମୁଣ୍ଡେଇକି ନେଉଛି ପୁଅକୁ, ଇଏ ଅଛି ସବୁ ଜାଣିଥିବେ, କାହିଁ ଆମେ ଆଉ ଜଣେଇବୁ। କଳି ଯୁଗେ ସୁର ତା ପୁଅକୁ ନେଇକି ଖେଳ କରିଥିଲା ଓଡ଼ିଶାରେ, କଳିରେ କିଳା। ସାରଥୀ କେନ୍ଦ୍ରାପଡ଼ାରେ ତା ବାପ ପୁଅ ଖେଳ କରିଥିଲେ। ଆଉ ଏଠି କାଶୀନାଥ ମିଶ୍ର ତାଙ୍କ ପୁଅକୁ ନେଇ ଖଣ୍ଡଗିରିରେ ଖେଳ କରୁଥିଲେ। ବାପ ସାରା ବିଶ୍ୱ ଭ୍ରମଣ କରି କରି ବିଦେଶୀ ଟଙ୍କା ଆଣିବ, ପୁଅକୁ KTM ଆଉ କଣ୍ଡମ ଦବ। ପୁଅ ଗୋପୀମାନଙ୍କୁ ଧରିକି ଓଲେ ଓଲେ ବୋଲେ ବୋଲେ ବଡ଼ ବଡ଼ ରେଷ୍ଟୁରାଣ୍ଟ ସବୁଠି ମାଲିସ କରିବ। ତେଣୁ ସାଧାରଣ ଲୋକ ଏଇ କଥାଟି ଅନେକ ଭିଡ଼ିଓରେ କହିଛି, ସମସ୍ତେ ସେଠି ବାବା ବାବା ବୋଲଉଛନ୍ତି। ଆରେ ଛୋଟ ଛୁଆଟାକୁ ମାଟି ପିଣ୍ଡ ତାକୁ ଯେମିତି ଗଢ଼ିବା ହବ, କାହିଁକି ଆମେ କ'ଣ ଗଢ଼ି ପାରନ୍ତେନି? ଆମ ପାଖେ ପୁରା ବିଦେଶୀ ପାଣ୍ଠି ନାହିଁ। ଟିକେ ଯିଏ ପଦାକୁ ବାହାରିଲା କହନ୍ତି ଆମ ଓଡ଼ିଆ ବିଚାର ହେଉଛି କଙ୍କଡ଼ା ଭଳିଆ ଗୋଡ଼ ଟଣା ନୀତି। ନାଇଁ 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 ନାଇଁ, ଆମର ଗୋଡ଼ ଟଣା ନୀତି ନୁହଁ, ଆମର ଗାଣ୍ଡିରେ ଆଙ୍କୁଡ଼ି ପୂରେଇକି ଉପରକୁ ଟେକନ୍ତି ଓଡ଼ିଆ ଲୋକ ପ୍ରାୟ ଏଇଭଳି। କୋଉଥିରେ ନା ଧର୍ମୀୟ ଭାବନାରେ। ହେ ଜାଣିଛୁ ସିଏ ପଥରକୁ ମୁଣ୍ଡିଆ ମାରୁଛି, ପଥର କଥାବାର୍ତ୍ତା କରୁଛି। ଯଦି କିଏ କହିଦେଲା ତା ଗାଣ୍ଡିରେ କ'ଣ କରିବେ, ଆଙ୍ଗୁଠି ପୂରେଇକି ବା କ'ଣ ସେଇଟା ଆଙ୍କୁଡ଼ି ପୂରେଇକି ଟେକିବେ ଉପରକୁ। ଆଉ ପାଞ୍ଚ ଲୋକ ଦେଖିବେ, ଆରେ ଏଇଟା କ'ଣ ଉପରକୁ ଉଠିଲାଣି, ଦେଖିଲ ଦେଖିଲ, ନାଇଁ ସେ ପଥରରେ ପୁରା ସିନ୍ଦୁର ମାରିକି ସେ ଅମକ ସମ କରିକି ପୁରା ଜାଣିଛ, ସେ ସବୁ କହିଦେଉଛି ନା ହଁ, ଏଇଠି ଆଉ 10 ଆସିବେ। ତେଣୁ ଆମର ଏଠି ଓଡ଼ିଆ ଯେଉଁ କଥାରେ କୁହନ୍ତି ଆମ ଓଡ଼ିଆ ଗୋଡ଼ ଟଣା ନୀତି, ନାଇଁ କଙ୍କଡ଼ା ପ୍ରକୃତି ନୁହଁ, ଗାଣ୍ଡିରେ କିଳା ପୂରେଇକି ଉପରକୁ ଟେକନ୍ତି। ଆଉ ଏତେ ଉପରକୁ ଟେକିଦେଲେ ଯେ ଆଜି ସବୁ ବାପ ପୁଅଙ୍କ ଲୀଳାରକ ଏଠି ପଦାରେ ପଡ଼ିଗଲା। ହେଲା, ସାଧାରଣ ଲୋକ ଏଇ କଥାଟି ସଦାବେଳେ କହେ, ଏମିତି ଲୀଳା କର ଯେମିତି ଭବିଷ୍ୟତରେ ତମ ପାଇଁ କିଳା ନ ହଉ। ସାଧାରଣ ଲୋକ ଅସାଧାରଣ କଥା ଭାଇମାନେ ରଖୁଛି, ନମସ୍କାର। ଦେଖିବେ, ଶିଖିବେ, ଲାଇକ୍ ସେୟାର କର ନ କର ସେଇଟା ତୁମ ଉପରେ ନିର୍ଭର, କାରଣ ତମ ପାଖେ ତମ ହାତ, ତମ ପାଖେ ତମ ତୁଣ୍ଡ, ତମ ପାଖେ ତମ ମୁଣ୍ଡ। ସାଧାରଣ ଲୋକ କହିବା କଥା କହିବ,